ଦୀଘା ଜଗନ୍ନାଥ ମନ୍ଦିର ଘେରିଲେ ତୃଣମୂଳ କଂଗ୍ରେସ କର୍ମୀ। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତିର ପ୍ରତିଶ୍ରୁତି ଦେଇ ଏବେ ଟଙ୍କା କାରବାର କରି ଅନ୍ୟ ଲୋକଙ୍କୁ ନିଯୁକ୍ତି ଦେଉଛନ୍ତି ପଶ୍ଚିମବଙ୍ଗ ସରକାର। ଏହାକୁ ନେଇ ସ୍ଥାନୀୟ ଲୋକମାନେ ପ୍ରତିବାଦ କରିବା ସହିତ ଦୀଘା ଜଗନ୍ନାଥ ମନ୍ଦିର ପାଖରୁ ଶହ ଶହ ଲୋକ ଏକ ବିଶାଳ ରାଲି କରିଥିଲେ। ଦୀଘା ଜଗନ୍ନାଥ ମନ୍ଦିର ସମ୍ମୁଖରେ ପ୍ରତିବାଦ କରି ଦୀଘା ଥାନା ଅଧିକାରୀଙ୍କ ଜରିଆରେ ପଶ୍ଚିମବଙ୍ଗ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ପ୍ରତିବାଦ ଯାତ୍ରାରେ ରାମନଗର ବ୍ଲକ ତୃଣମୂଳ କଂଗ୍ରେସ ଏବଂ INTTCU ସମେତ ହଜାର ହଜାର ଲୋକ ସାମିଲ ହୋଇଥିଲେ। 1986 ମସିହାରେ ଜମି ଅଧିଗ୍ରହଣ ସମୟରେ ସରକାର ଜମି ମାଲିକମାନଙ୍କୁ ଅଗ୍ରାଧିକାର ଭିତ୍ତିରେ କର୍ମନିଯୁକ୍ତି ଦେବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏଠାରେ ନବନିର୍ମିତ ଜଗନ୍ନାଥ ମନ୍ଦିରରେ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଉପେକ୍ଷା କରି ବିଭିନ୍ନ ଏଜେନ୍ସି ମାଧ୍ୟମରେ ସିକ୍ୟୁରିଟି ଗାର୍ଡଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ବାହାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଉଥିବାରୁ ସେମାନେ ଏହାର ବିରୋଧ କରିଥିଲେ। ଏହାର ସମାଧାନ ଅତିଶୀଘ୍ର କରା ନଗଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ସ୍ଥାନୀୟ ଟିଏମସି ନେତାମାନେ କହିଛନ୍ତି। ଏଥିସହିତ ମନ୍ଦିରରେ ଏବେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମ୍ପୂର୍ଣ୍ଣ ଭୋଗ ଲାଗୁ ହୋଇନାହିଁ। ମନ୍ଦିରର ଛାତ ମଧ୍ୟ ଫାଟି ଯାଇଥିବା ଅଭିଯୋଗ ହୋଇଛି। ତେଣୁ ଜଗନ୍ନାଥ ମହାପ୍ରଭୁ କାହାର ଗର୍ବ ଅହଙ୍କାର ସହନ୍ତି ନାହିଁ ବୋଲି ଜଗନ୍ନାଥ ପ୍ରେମୀମାନେ କହିଛନ୍ତି।
ଗୋଟେ ଏଜେନ୍ସିକି ଦେଇଛନ୍ତି, ଗୋଟେ ସଂସ୍ଥା। ସେ ଏଜେନ୍ସି କ'ଣ କରୁଛି? ତାର କିଛି ଦଲାଲ ଛାଡ଼ିଛି ରାସ୍ତାର। ସେ ଦଲାଲ ମାନେ କି କରୁଛି? ଟଙ୍କା ନେଇକି କିଛି ବହିରାଗତ ଚମକାକୁ ସେ ନିୟୋଗଟା କରୁଛି। ତେଣୁ ଲୋକାଲ ଯେ ଲୋକମାନେ ଅଛନ୍ତି, ଯେଉଁମାନେ ଭୂମି ଦେଇଛନ୍ତି ଏଇ ଏଲାକା ଡେଭଲପମେଣ୍ଟ ପାଇଁ, ଆମର ଲୋକାଲ ପଞ୍ଚାୟତ ଯିଏ ଅଛି, ପଦିମା 1, ପଦିମା 2 ଗ୍ରାମ ପଞ୍ଚାୟତ, ଆମର ବ୍ଲକ ରାମନଗର 1। ତେଣୁ ଏଇ ଏଲାକାର କୌଣସି ଛୁଆ ସୁଯୋଗ ପାଇନାହିଁ। ଆମର ସେ ଲୋକାଲ ଛୁଆ ଅଗ୍ରାଧିକାର ପାଇଁ, ଲୋକାଲ ଛୁଆର କର୍ମସଂସ୍ଥାନ ପାଇଁ ଆଜି ଆମର ଆନ୍ଦୋଳନ।
यहाँ जो जगन्नाथ धाम है ना हमारा, वो उस सिक्योरिटी एक एजेंसी वो नियुक्त कर रहा है, रिक्रूटमेंट कर रहा है। वो एजेंसी का वैध पेपर नहीं है, इसीलिए हमरा दीघा थाना में डेपुटेशन दिया है जो वो एजेंसी के पकड़ाव करो, थोड़ा गलत गलत काम कर रहा है, इसीलिए दीघा थाना में तृणमूल कांग्रेस के पक्ष से डेपुटेशन दिया।
ଆଜି ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହୋଇଛି ଏବଂ ଏଠାକାର ଯେଉଁ ମନ୍ଦିରର ସିକ୍ୟୁରିଟି ପାଇଁକି ରାତି ଅଧିଆ ସବୁ ବାହାରର ଯୁବକମାନଙ୍କୁ ନିଯୁକ୍ତି ଦିଆଯାଉଛି। ସେଇଥିପାଇଁକି ଆଜି ଏ ମନ୍ଦିର ସମ୍ମୁଖରୁ ରାମନଗର ଥାନା ଟିଏମସି ଏବଂ TTUNC ତରଫରୁ ଏକ ବିଶାଳ ଶୋଭାଯାତ୍ରାରେ।
ସୂଚନା ପାଇଁ ଜଗନ୍ନାଥ ଗିରି ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇ ଯାଇଛନ୍ତି। ଜଗନ୍ନାଥ, କ'ଣ ଅପଡେଟ୍ ଆସୁଛି ଏ ପ୍ରସଙ୍ଗରେ?
ନିଶ୍ଚିତ ଭାବରେ ନଳିନୀ, ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ଆପଣ ଦେଖିଥିଲେ ଯେ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ବିଭିନ୍ନ ପ୍ରକାରର ବିବାଦ ଆସିଥିଲା ଏବଂ ଜଗନ୍ନାଥ ଯୋଉ ପ୍ରେମୀମାନେ ରହିଛନ୍ତି ସମସ୍ତଙ୍କୁ ସେ ବାବଦରେ ଗୋଟିଏ ଜଗନ୍ନାଥ ପ୍ରେମୀ ମାନଙ୍କୁ ତାଙ୍କୁ ଗୋଟେ କଷ୍ଟ ଆସିଥିଲା। ସେ ଯୋଉ ସେଠି ସବୁ ଚାଲିଥିଲା, ତାହା ଆଜି ଧୀରେ ଧୀରେ ସମ୍ପୂର୍ଣ୍ଣ ସାମ୍ନାକୁ ଆସୁଛି। ଆଜି ସ୍ଥାନୀୟ ଲୋକମାନେ କଡା ବିରୋଧ କରିଛନ୍ତି। ଯୋଉ ଜମି ନେଇଥିଲେ ତାଙ୍କ ପାଖରୁ ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ, ତାହା ବର୍ତ୍ତମାନ ସମୟରେ ସେମାନେ ଦଉନାହାନ୍ତି, ଯାହାଫଳରେ ହଜାର ହଜାର ଲୋକ ତାଙ୍କ ଯୋଉ ସରକାର ପଶ୍ଚିମବଙ୍ଗରେ ବର୍ତ୍ତମାନ ରହିଛନ୍ତି, ତାଙ୍କରି ଦଳର ଲୋକମାନେ ସେମାନେ ବିରୋଧ କରିକି ଦୀଘା ଥାନା ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଏବଂ ଆଉ ଗୋଟିଏ କଥା ଯୋଉଟା କି ଅଭିଯୋଗ ହଉଛି, ଆପଣ ଛାତ ଫାଟିବା କଥା ହଉ, ଜଗନ୍ନାଥଙ୍କ ଠାରେ ଭୋଗ ଲାଗିବା କଥା ହଉ, ଇଏ ବିଭିନ୍ନ ନୀତିକାନ୍ତିରେ ମଧ୍ୟ ଲୋକମାନେ ବିରୋଧ କରିବା ମଧ୍ୟ ଆରମ୍ଭ କଲେନି। ଯୋଉ କଥା କୁହାଯାଉଥିଲା, ପୂର୍ବରୁ ମଧ୍ୟ କହୁଥିଲେ ଯେ ଜଗନ୍ନାଥ ମହାପ୍ରଭୁ କାହାର ଗର୍ବ ଅହଙ୍କାର ସହନ୍ତି ନାହିଁ, ତାହା ଧୀରେ ଧୀରେ ଦୀଘା ଜଗନ୍ନାଥ ମନ୍ଦିରରେ ପ୍ରମାଣିତ ହେବାକୁ ଲାଗିଛି। ଆଜି ହଜାର ହଜାର ଲୋକମାନେ ବିଶାଳ ଶୋଭାଯାତ୍ରା କରୁଛନ୍ତି ଯେ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ଯୋଉ ବାହାସ୍ଫୋଟ ମାରୁଥିଲେ ପଶ୍ଚିମବଙ୍ଗ ସରକାର, ତାହା ଆଜି ପୁରା ସାମ୍ନାକୁ ଆସିଛି ଏବଂ ଲୋକଙ୍କ ମନରେ ଯୋଉ ପ୍ରଶ୍ନ ଉଙ୍କି ମାରୁଥିଲା, ସେ ଧୀରେ ଧୀରେ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସମୟରେ ନଳିନୀ ସାମ୍ନାକୁ ଆସୁଛି। ଆପଣ ଯଦି ଦେଖିବେ, ପୁରା ମନ୍ଦିରକୁ ଆଜି ଚାରି ପାଖେ ହଜାର ହଜାର ଲୋକ ପୁରା ବିଶାଳ ଶୋଭାଯାତ୍ରା କରି ଏକ ରୋଡରେ ପୁରା ସେମାନେ ବିଭିନ୍ନ ନାରାବାଜି ମଧ୍ୟ କରୁଥିଲେ। ଯେତେବେଳେ ବାହାସ୍ଫୋଟ ମାରୁଥିଲେ, କୋଟି କୋଟି ଟଙ୍କାର ପ୍ରକଳ୍ପ ବିଭିନ୍ନ କଥା କହୁଥିଲେ, ତାହେଲେ ଆଜି କାହିଁକି ଏଭଳି ସମ୍ଭାଳି ପାରିଲେନି, ଯାହାକି ତାଙ୍କ ଦଳର ଲୋକମାନେ ଆଜି ଯାହାକି ବିଶାଳ ଶୋଭାଯାତ୍ରା କରୁଛନ୍ତି? ହଜାର ହଜାର ଲୋକମାନେ ଶୋଭାଯାତ୍ରା କରି ତାଙ୍କ ଥାନା ଉଦ୍ଦେଶ୍ୟରେ, କ୍ଷମା କରିବେ, ଥାନା ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଦାବିପତ୍ର ଦଉଛନ୍ତି। ଇଏ କୋଉ ଭଳି ଆବଶ୍ୟକତା ପଡିଲା? ଯୋଉ କଥା ମମତା ସରକାର କହିକି ଆସୁଥିଲେ, ତାହା ଆଜି ସ୍ପଷ୍ଟ ଚିତ୍ର ଆସୁଛି ଏବଂ ବିଭିନ୍ନ ଘଟଣା।
ଘଟଣା ସେ ଜାଗାରେ ଦେଖିବାକୁ ବର୍ତ୍ତମାନ ମିଳୁଛି। ଏବଂ ଆପଣ ଆଉ ଗୋଟିଏ ମଧ୍ୟ ଚିତ୍ର ଯଦି ଦେଖିବେ ଯେ ଛାତ ଫାଟିବା କଥା ଯୋଉ କଥା କୁହାଯାଉଛି, ଯୋଉ ଜଗନ୍ନାଥ ମହାପ୍ରଭୁ ରହିଛନ୍ତି ବହୁ ଦିନ ଉପାସରେ ମଧ୍ୟ ରହୁଛନ୍ତି। ଇଏ ସବୁ କଥା ବର୍ତ୍ତମାନ ଯେତେବେଳେ ଆସୁଛି ସାମ୍ନାକୁ, ସିଏ ବର୍ତ୍ତମାନ କୋଉଠି ନା କୋଉଠି ଯୋଉ କଷ୍ଟ ଆସୁଥିଲା, ଯୋଉ ଦୁଃଖ ଆସୁଥିଲା ଜଗନ୍ନାଥ ପ୍ରେମୀଙ୍କୁ, ଏବେ ମଧ୍ୟ ତାହା ସେଇ ମଧ୍ୟ ଚିତ୍ର ସମସ୍ତଙ୍କୁ ବୟାନ କରୁଛି।
ବିଲକୁଲ ଜଗନ୍ନାଥ, କେବଳ ଧାମ ଲେଖିଦେଲେ ବା ଜଗନ୍ନାଥ ଧାମ ଲେଖିଦେଲେ ଯେ ସେଠି ଜଗନ୍ନାଥ ପୂଜା ପାଇଯିବେ, ବୋଧହୁଏ ବର୍ତ୍ତମାନର ଯେଉଁ ସ୍ଥିତି ସାମ୍ନାକୁ ଆସିଛି, ମମତା ଦିଦି ଅନ୍ତତଃ ଏସବୁ ଭାବିନଥିବେ। ନିଜ ଦଳର ଲୋକମାନେ ଯେତେବେଳେ ପ୍ରତିବାଦ କରୁଛନ୍ତି, ଆଗାମୀ ସମୟରେ ଏ ପ୍ରସଙ୍ଗକୁ ନେଇ ମମତା ଦିଦିଙ୍କର କ'ଣ ବୟାନ ସାମ୍ନାକୁ ଆସୁଛି ବା ମୁଖ୍ୟମନ୍ତ୍ରୀ ମମତାଙ୍କର କ'ଣ ବୟାନ ଆସୁଛି, ତାପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ତମାମ ସୂଚନା ପାଇଁ।